ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 19 ତାରିଖ, ରବିବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଭାରତ ପାଣିପାଗ ବିଭାଗ ଅକ୍ଟୋବର 21 ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପୂର୍ବାନୁମାନ କରିଛି। ଏହି ପ୍ରଣାଳୀ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆଗାମୀ 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ କେନ୍ଦ୍ରୀୟ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଅଂଶରେ ଏକ ଡିପ୍ରେସନ ପରିଣତ ହୋଇପାରେ ବୋଲି ଆଇଏମଡି ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଧନତେରସ ଏବଂ ଦୀପାବଳି ଅବସରରେ ଜିଓ ଫାଇନାନ୍ସ ଏକ ବ୍ଲକବଷ୍ଟର ଅଫର ଲଞ୍ଚ କରି। କମ୍ପାନୀ ଏହି ଅଫରର ନାମ ଜିଓ ଗୋଲ୍ଡ 24K days ରଖିଛି। ଏହି ଅଫର ଅଧୀନରେ ଯଦି ଲୋକମାନେ ଜିଓ ଫାଇନାନ୍ସ କିମ୍ବା ମାଇ ଜିଓ ଆପ୍ରୁ ଡିଜିଟାଲ ସୁନା କିଣିବେ, ତେବେ ସେମାନଙ୍କୁ ପୁରସ୍କାର ମିଳିବ। ଜିଓ ଘୋଷଣା କରିଛି ଯେ ଏହା ତାର ଗ୍ରାହକମାନଙ୍କୁ 2% ଏକ୍ସଟ୍ରା ସୁନା ପ୍ରଦାନ କରିବ। ଏହା ସହିତ ଗ୍ରାହକମାନେ ଅନ୍ୟାନ୍ୟ ପୁରସ୍କାର ମଧ୍ୟ ଜିତିପାରିବେ। ପରବର୍ତ୍ତୀ ଖବର, ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ବିଏସ୍ଏନ୍ଏଲ୍ ପକ୍ଷରୁ ପ୍ରତ୍ୟେକ ବର୍ଗର ଗ୍ରାହକମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଉପଲବ୍ଧ କରାଯାଇଛି। ଏହା ଅକ୍ଟୋବର 18, 2025ରୁ ନଭେମ୍ବର 18, 2025 ପର୍ଯ୍ୟନ୍ତ ଚାଲିବ। ଏହି ସ୍ୱତନ୍ତ୍ର ସୁବିଧା ଅନୁସାରେ ନୂତନ ଗ୍ରାହକମାନେ କେବଳ 1 ଟଙ୍କା ଦେଇ 4G sim ପାଇପାରିବେ। ଉପଭୋକ୍ତାମାନେ ଏଥିରେ ଅସୀମିତ କଲ୍, ଦୈନିକ 2 ଜିବି ଡାଟା ଏବଂ ଦୈନିକ 100 SMS 30 ଦିନ ପର୍ଯ୍ୟନ୍ତ ଉପଭୋଗ କରିପାରିବେ। ପରବର୍ତ୍ତୀ ଖବର, ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ବହୁତ କଠିନ ପର୍ଯ୍ୟାୟ ଦେଇ ଗତି କରୁଛି। ଏକ ବନ୍ଧୁତ୍ୱର ମ୍ୟାଚରୁ ଫେରୁଥିବା ସମୟରେ ପାକିସ୍ତାନର ବିମାନ ଆକ୍ରମଣରେ ତିନି ଜଣ ଆଫଗାନିସ୍ତାନ କ୍ରିକେଟରଙ୍କ ମୃତ୍ୟୁ ହୋଇଥିଲା। ପାକିସ୍ତାନ ଆକ୍ରମଣରେ ଅନ୍ୟ ପାଞ୍ଚ ଜଣ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଥିଲେ। ଏହାପରେ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇ ପାକିସ୍ତାନରେ ହେବାକୁ ଥିବା ତ୍ରି ସିରିଜରେ ଖେଳିବାକୁ ମନା କରିଦେଇଛି। ରସିଦ ଖାନ ଏବେ ଆଫଗାନିସ୍ତାନର ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ କଲେ ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ବିଜେପି ନେତା ଏବଂ ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ବାହାରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜୟ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ମାଲବିକା ଦେଓ, ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡାଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତାମାନେ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆଲୋକର ପର୍ବ ଦୀପାବଳି ପାଇଁ ଧୀରେ ଧୀରେ ଛୋଟ ପିଲାଙ୍କଠାରୁ ଯୁବପିଢ଼ିମାନଙ୍କ ପର୍ଯ୍ୟନ୍ତ ଉତ୍ସାହ ଦେଖାଯାଇଛି। ବଜାରରେ ଦୀପ ଓ ବାଣ ପସରା ବସିଛି। ରାଜ୍ୟ ସରକାର ଦୀପାବଳିକୁ ସରକାରୀ ଛୁଟି ଘୋଷଣା କରିଛନ୍ତି। ଦୀପାବଳି ଅବସରରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ରହିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା ସୋମବାର ଦିନ ରାଜ୍ୟର ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ଓ ଘରୋଇ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ସେହିପରି ଦୀପାବଳିରେ ଛୁଟି ନେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଚିଠି ଜାରି କରିଛନ୍ତି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଦୀପାବଳି ଅବସରରେ ଆସନ୍ତା ସୋମବାରରେ ଅତିରିକ୍ତ ଛୁଟି ରହିବ। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ସାମିଲ ହେଲା 113ଟି ଇଲେକ୍ଟ୍ରିକ୍ ବସ୍, ଯାହାକି ସେନାଙ୍କ ପାଇଁ ଏହା ଏକ ବଡ଼ ପଦକ୍ଷେପ। ଭାରତୀୟ ସେନା 17 ଅକ୍ଟୋବର 2025ରେ ଜେବିଏମ୍ ଅଟୋ ଲିମିଟେଡ୍ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା, ଯାହାର ମୂଲ୍ୟ 130.58 କୋଟି ଥିଲା। ଏହା ସେନାର ପ୍ରଥମ ଏପରି କ୍ରୟ, ଯାହାର ପ୍ରଧାନମନ୍ତ୍ରୀଙ୍କ ଇ ଡ୍ରାଇଭ୍ ପଦକ୍ଷେପ ଅଧୀନରେ ସ୍ୱଚ୍ଛ ଏବଂ ସବୁଜ ପରିବେଶ ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଏହି ଇଲେକ୍ଟ୍ରିକ୍ ବସ୍ଗୁଡ଼ିକର ପ୍ରବେଶ ସେନାର ସମସ୍ତ ତିନୋଟି ଶାଖାରେ ପ୍ରଯୁକ୍ତିବିଦ୍ୟା ଏବଂ ପରିବେଶଗତ ଉନ୍ନତିର ଏକ ନୂତନ ଯୁଗର ଆରମ୍ଭ କରିବ। ଏହା ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରଶୀଳତା ହ୍ରାସ କରିବ ଏବଂ ସବୁଜ ପ୍ରଯୁକ୍ତିବିଦ୍ୟାକୁ ପ୍ରୋତ୍ସାହିତ କରିବ। ପରବର୍ତ୍ତୀ ଖବର, ଦୀପାବଳି ଆସିଲେ ସପ୍ତାହେ ଆଗରୁ ଆରମ୍ଭ ହୋଇଯାଏ ବାଣ ଫୁଟା। ହେଲେ ଏ ବର୍ଷ ଆଉ ରାତି ସାରା ଫୁଟିବନି ବାଣ। ଦୀପାବଳି ପାଇଁ କମିଶନରେଟ୍ ପୋଲିସ ଗାଇଡଲାଇନ ଜାରି କରିଛି। ରାତି 9ଟା ପରେ ବାଣ ଫୁଟାଇଲେ ପୋଲିସ ନେବ ଆକ୍ସନ। ଲୋକାଲ ବାଣ ଫୁଟାଇଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଛନ୍ତି ଡିସିପି। ସବୁ ବାଣ ଦୋକାନଗୁଡ଼ିକରେ ପୋଲିସ ଯାଞ୍ଚ କରୁଛି। ଦୀପାବଳି ଦିନ ପୋଲିସ ସହର ସାରା ପେଟ୍ରୋଲିଂ କରିବାକୁ ସବୁ ଥାନାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି ଜଗମୋହନ ମୀନା। ଚଳିତ ବର୍ଷ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବାଣ ଫୁଟାଇବାର ସମୟକୁ ନେଇ କିଛି ଦିନ ପୂର୍ବରୁ ଗାଇଡଲାଇନ ଆସିଥିଲା। ତେବେ ବାଣ ଫୁଟାଇବା ସମୟ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ସୀମିତ ରଖିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରିଥିଲା।